ସିଟ୍ ପାଉନାହାନ୍ତି କାରଣ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଆମ ବାରିପଦାର ରକ୍ସି ସିନେମା ହଲ୍ ପାଖରେ ଆଉ ମୁଁ ଦେଖିବା ପାଇଁ ଆସିଛି ମୁଭି ବୋଉ ବୁଟୁ ଭୂତ, ଯାହାକୁ ନେଇକି ବହୁତ ଦିନ ଧରିକି ଅପେକ୍ଷା କରିକି ରହିଥିଲି ସିନେମା ବୋଉ ବୁଟୁ ଦେଖିବା ପାଇଁ। ଫାଇନାଲି ଆଜି ରିଲିଜ୍ ହେଇଛି। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ମୁଁ ଦେଖିବି ବାରିପଦା ରକ୍ସି ସିନେମା ହଲ୍ରେ। ଆଉ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି, କାରଣ ମୁଁ ଦେଖି ସାରିଲେ ହିଁ ଆପଣମାନଙ୍କୁ ଜଣେଇବି ମୁଭିଟି କେମିତି ଲାଗିଲା, କେମିତି ହେଇଛି, ଦେଖିବା ଦରକାର କି ନୁହଁ। ଯାହାକୁ ଧରିକି ଆମେ ମାସ ମାସ ଧରିକି ରିଭ୍ୟୁ କରୁଥିଲେ ସିନେମା ବିଷୟରେ, ସିନେମା ଉପରେ କଥାବାର୍ତ୍ତା ହେଉଥିଲେ, ଆଲୋଚନା କରୁଥିଲେ। ତ ଆଗ ମୁଭି ଦେଖିବା, ତାପରେ ମୁଁ ରିଭ୍ୟୁ କରିବି, କେମିତି ଲାଗିଲା କେମିତି ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ବର୍ତ୍ତମାନ ସବୁ ଆସେ ଗାଡ଼ି ଧୋଇକି ଭିତରକୁ ଯାଉଛନ୍ତି, ଜଣେ ଜଣେ ସବୁ ଯାଉଛନ୍ତି ଧୀରେ ଧୀରେ। ଆଉ ଏପଟେ ଦେଖିପାରୁଥିବେ ସମସ୍ତେ ବୋଉ ବୁଟୁ ଭୂତର କେମିତି ପୋଷ୍ଟର ସବୁ ଲାଗିଛି। ତ ଚାଲନ୍ତୁ ଆଗ ମୁଭି ଦେଖିବା। ଆଉ ହଁ, ମୁଭି ଅଲରେଡ଼ି ବହୁତ ହାଉସଫୁଲ୍ ଅଛି ମୁଁ କହିବି, କାରଣ ଅଧିକାଂଶ ସିଟ୍ ପୁରା ଫିଲ୍ଅପ୍ ଅଛି। ମୁଁ ଅନଲାଇନ୍ ଟିକେଟ୍ କରିଥିଲି ଯେହେତୁ, ସେଥିପାଇଁ ମୁଁ ସିଟ୍ ପାଇଛି, ନହେଲେ ବହୁତ ଜଣ ସିଟ୍ ପାଉନାହାନ୍ତି, କାରଣ ହାଉସଫୁଲ୍ ଅଛି। ତ ଆଜି ଯେହେତୁ ପ୍ରଥମ ଦିନ ଟିକେ ହାଉସଫୁଲ୍ ରହିବ। ତ ଦେଖିପାରୁଥିବେ, ତ ମୁଁ ଦେଖେଇବି, ଟିକେ ନଜାରା ଦେଖେଇବି କିଭଳି ଭାବରେ ଲୋକମାନେ ସବୁ ଆସୁଛନ୍ତି। ଚାଲନ୍ତୁ ମୁଁ ଟିକେ ଦେଖେଇବି। ଆଉ ସମସ୍ତେ କ'ଣ ହେଉଛି ନା, ଆଗରୁ କ'ଣ ହେଉଥିଲା, ଆସିକି ସିନେମା ହଲ୍ ପାଖରେ ସମସ୍ତେ ରୁଣ୍ଡ ହେଉଥିଲେ, ଜମା ହେଉଥିଲେ, ତାପରେ ଟିକେଟ୍ କାଟିକି ଦେଖୁଥିଲେ। କିନ୍ତୁ ଏବେ ଅନଲାଇନ୍ ସିଷ୍ଟମ୍, ସମସ୍ତେ ଅନଲାଇନ୍ କାଟୁଛନ୍ତି, ଠିକ୍ ଟାଇମ୍ରେ ଆସୁଛନ୍ତି, ପଶି ଯାଉଛନ୍ତି। ତେଣୁ କରିକି ବାହାରେ ଆଉ ଗହଳି ଯେଉଁ ରହୁଥିଲା ସେଇ ଜିନିଷଟା ଆଉ ହେଉନି। ଠିକ୍ ଅଛି, ତ ଚାଲନ୍ତୁ ଆଗ ଦେଖିବା ମୁଭିକୁ। ଓହୋ, ତ ଫାଇନାଲି ମୁଁ ଭିତରକୁ ଆସିଯାଇଛି। ଆଉ ଦେଖିପାରୁଥିବେ ଏଠି ବି ଆହୁରି ଅଛନ୍ତି ଲୋକମାନେ, ଯେହେତୁ ଟାଇମ୍ ହେଇନି, ଆହୁରି 5-10 ମିନିଟ୍ ବାକି ଅଛି। ତ ଦେଖିପାରୁଥିବେ ଆହୁରି ଲୋକମାନେ କେମିତି ସବୁ ଆସୁଛନ୍ତି, ଦେଖନ୍ତୁ କେମିତି ଆସୁଛନ୍ତି। ଚାଲନ୍ତୁ ଭିତରକୁ ଯିବା ପୁରା। ତ ଚାଲନ୍ତୁ ଆଉ ଡେରି ନ କରିକି ହଲ୍ ଭିତରକୁ ଯିବା, ଯେହେତୁ ଟାଇମ୍ ବି ହେଇଗଲାଣି। ଆଉ ଶୁଣିପାରୁଥିବେ ଏଡ୍ ସବୁ ଷ୍ଟାର୍ଟ ହେଇଛି।
ରାଜ୍ୟମାନଙ୍କର ପଞ୍ଜୀକୃତ ସଂସ୍ଥା ସେହି
ମୋ ନାଁ କ'ଣ?
ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଇଣ୍ଟରଭାଲ୍ ହେଇଗଲାଣି। ଆଉ ଦେଖିପାରୁଥିବେ ବାହାରକୁ ଯାଉଛନ୍ତି, ମୁଁ ମଧ୍ୟ ବାହାରକୁ ଯାଉଛି। ତ କହିବି ସିନେମାଟି କେମିତି ଲାଗିଲା। ଯେତିକି ପର୍ଯ୍ୟନ୍ତ ଦେଖିଛି ସିନେମାଟି କେମିତି ହେଇଛି, ଅଧା ଦେଖିଛି, ଅଧାରୁ ରିଭ୍ୟୁ ଦେବାଟା ଠିକ୍ ହେବନି, କେମିତି ଲାଗିଛି କେମିତି ନାହିଁ। ତ ମୁଁ ଭାବୁଛି ସିନେମାଟି ପୁରା ଦେଖିଦିଏ, ତାପରେ ମୁଁ ଏଇ ମୁଭିର ପୁରା ରିଭ୍ୟୁ ଭିଡ଼ିଓ ଆଣିବି। ତ ସେଥିପାଇଁ ଆପଣମାନେ ଆଉ ଟିକେ ଅପେକ୍ଷା କରନ୍ତୁ।